ଏକ ବଡ଼ ଘଟଣା ଉପରେ ଭୁବନେଶ୍ବର ଡମଣା ଅଞ୍ଚଳରେ ସ୍ବାମୀକୁ ହତ୍ୟା କଲା ସ୍ତ୍ରୀ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସର ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ଇଏ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସ୍ବାମୀକୁ ହତ୍ୟା କଲା ସ୍ତ୍ରୀ। ଭୁବନେଶ୍ବର ଡମଣା ଅଞ୍ଚଳରେ ସ୍ବାମୀକୁ ହତ୍ୟା କଲା ସ୍ତ୍ରୀ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି। ବର୍ତ୍ତମାନ କାରଣ ଅସ୍ପଷ୍ଟ ରହିଛି। ସାମ୍ନାକୁ ଆସୁଛି ଏକ ବଡ଼ ଖବର। ଭୁବନେଶ୍ବର ଡମଣା ଅଞ୍ଚଳରେ ସ୍ବାମୀକୁ ହତ୍ୟା କଲା ସ୍ତ୍ରୀ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସର ତଦନ୍ତ ଆରମ୍ଭ। କାରଣ ଅସ୍ପଷ୍ଟ ରହିଥିବା ସୂଚନା ସାମ୍ନାକୁ ଆସୁଛି। ଇଏ ଭୁବନେଶ୍ବର ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଭୁବନେଶ୍ବର ଡମଣା ଅଞ୍ଚଳରେ ସ୍ବାମୀକୁ ହତ୍ୟା କଲା ସ୍ତ୍ରୀ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସର ତଦନ୍ତ ଆରମ୍ଭ। ପ୍ରାଥମିକ ସୂଚନା ଯେ ବର୍ତ୍ତମାନ କାରଣ ଜଣାପଡ଼ିନି, କିନ୍ତୁ ପୋଲିସ ତଦନ୍ତ ଆରମ୍ଭ କରିଥିବା ଖବର ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼େଇଛନ୍ତି। ଦୀପକ, ଭୁବନେଶ୍ବର ଏକ ବଡ଼ ଖବର ସାମ୍ନାକୁ ଆସିଛି, ସ୍ବାମୀକୁ ହତ୍ୟା କରିଛି ସ୍ତ୍ରୀ। ଅଧିକ ସୂଚନା କଣ ଆସୁଛି ସାମ୍ନାକୁ ଦୀପକ?
ଦେଖନ୍ତୁ ଅମିୟ, ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ସିଧାସଳଖ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଇବା। ଭୁବନେଶ୍ୱର ଚନ୍ଦ୍ରଶେଖର ଥାନା ଡମଣା ଛକ ନିକଟରେ ଥିବା ଡମଣା ବସ୍ତିରେ ଅଭାବନୀୟ ଘଟଣା ଘଟିଛି। ଗତକାଲି ରାତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସ୍ୱାମୀକୁ ସ୍ତ୍ରୀ ହତ୍ୟା କରିଛି ଏବଂ ଏବେ ଡେଡ୍ ବଡିକୁ ଉଦ୍ଧାର କରିଛି କିମ୍ବା ଜବତ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଘଟଣାସ୍ଥଳରେ ପୋଲିସ ଅଛନ୍ତି, ବିଶେଷ କରି ଖୋଳତାଡ଼ ଆରମ୍ଭ କରୁଛି। କିନ୍ତୁ ଯାହା ସୂଚନା ମିଳିଛି, ହତ୍ୟାକାରୀ ସ୍ତ୍ରୀକୁ ପୋଲିସ ଏବେ ଅଟକ ରଖି ଜେରା କରୁଛି। ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଗହଳି ଲାଗିଛି। ଆଲୋଚନା କରିବା। ଆଜ୍ଞା, ପୁରା ଘଟଣା କ'ଣ ଥିଲା?
ଆଜ୍ଞା ସାର୍, ମୁଁ ତ ସେଇଟା କହିପାରିବିନି, କିନ୍ତୁ ଆଜ୍ଞା ଯେଉଁଟା ଘଟଣା ଆମେ ଦେଖିଲୁ, ଯେତେବେଳେ ଆମେ ସକାଳେ ଆସିଲୁ, ଆମେ ଦେଖିଲୁ ଆସିକି ଯେମିତି ଖବର ଆମେ ପାଇଲୁ ନା, ବୁଢ଼ୀ କହିଲା ମଉସା ଏମିତି ଥଣ୍ଡା ହେଇଗଲା। ଆମେ ଆସିକି ଯେମିତି ହଠାତ୍ ଦେଖିଲୁ ମଉସା ଥଣ୍ଡା ଯେମିତି ଶୋଇଛି। ତାପରେ ଆମେ ଯେତେବେଳେ ଅଧଘଣ୍ଟା ପରେ 10:30 ପରେ ଆମେ କହିଲୁ ଦେଖିବା ଚାଲ କହିକି ତାଙ୍କ ଜ୍ୱାଇଁର ମୋବାଇଲ ନେଇକି ଆମେ ଯାଇକି ଫଟୋ ଉଠେଇକି ଦେଖିଲା ବେଳକୁ, ମୁଁ ତାକୁ ପଲଟେଇକି ଦେଖିଲି। ପଲଟେଇକି ଦେଖିଲା ବେଳକୁ ତାର ପୁରା ଖଣ୍ଡିଆ ହେଇଯାଇଛି ଅଣ୍ଟାଟା, ଆଉ ପ୍ଲସ୍ ଏଇ ଜାଗାଟା ଟିକେ ତାର ଖଣ୍ଡିଆ, ମାନେ ଟିକେ ଖାଲି ନଖ ବାଜି ଯାଇଛି। ଆଉ ପ୍ଲସ୍ ତାକୁ ଯେତେବେଳେ ଡାହାଣ ପଟକୁ ଗଡ଼େଇଲା ବେଳକୁ ବ୍ଲଡ଼ ବାହାରିଲା ପାଟିରୁ। ଆଉ ପ୍ଲସ୍ ଯାହା ଯେତିକି ଆମେ ଏପଟେ ଗଡ଼େଇଲା ବେଳକୁ, ବାଁ ପଟ ଗଡ଼େଇଲା ବେଳକୁ ଏପଟେ ବାହାରିଲାନି କିଛି, କିନ୍ତୁ ଡାହାଣ ପଟକୁ ବେଶୀ ବାହାରିଲା ବ୍ଲଡ଼ଟା।
କେମିତି ହତ୍ୟା କରିଛି?
କେମିତି ହତ୍ୟା କରିଛି ସାର୍, ସେଇଟା ତ ଆମେ କହିପାରିବୁନୁ, କିନ୍ତୁ ସେ ରାତିରେ କଲା ନା ଦିନରେ କଲା ସାର୍, ସେଇଟା ଆମେ କହିପାରିବୁନୁ।
ବ୍ୟକ୍ତିଙ୍କ ନାଁ କ'ଣ?
କିନ୍ତୁ ଏ ବ୍ୟକ୍ତିଙ୍କର ନାଁ ହେଲା ଶ୍ୟାମ ମୁଣ୍ଡ୍ରି। ଆଉ ତାଙ୍କ ସ୍ତ୍ରୀଙ୍କ ନାଁ ହେଲା ଜିଙ୍ଗି ମୁଣ୍ଡ୍ରି।
କଣ କରନ୍ତି?
ସେ ବିଏମସିରେ କାମ କରନ୍ତି, ଝାଡ଼ୁ କାମ କରନ୍ତି ସାର୍। ଆମେ ଜାଣିଛୁ, କିନ୍ତୁ ଆମେ ଏଇଟା ଆମ ବାସିନ୍ଦା, ଆମେ ଜାଣିଛୁ।
କେବେଠୁ ଏମାନେ ରହନ୍ତି ଏଠି?
ବହୁତ ବର୍ଷ ହେଇଗଲା ସାର୍, 99 ମସିହାରୁ। ଏଇଟା 2021 ହେଲେ 20 ବର୍ଷ ପରେ ହେଇଗଲାଣି।
କେମିତି ହତ୍ୟା କରିଛି ମାନେ?
କେମିତି ହତ୍ୟା କଲା? ନାଇଁ ସାର୍, ସେଇଟା ଛୁରୀରେ ତ ଘଟଣାଟା ଆମେ ଦେଖିନୁ, ସେଇଟା ଆମେ କହିପାରିବୁନୁ। କିନ୍ତୁ ଆମେ ଯୋଉଟା ଦେଖିଛୁ, ଯୋଉଟା ଆମେ ଆଖିରେ ପଡ଼ିଲା, କିନ୍ତୁ ସେଇଟାକୁ ଆମେ କହିପାରିବୁ।
ନିହାତି ଭାବରେ ଅମିୟ, ଆମେ ଆଲୋଚନା କରୁଥିଲେ ସ୍ଥାନୀୟ ଲୋକମାନଙ୍କ ସହିତ। ଅର୍ଥାତ୍ ଗତକାଲି ରାତିରେ ଘଟଣାଟି ଘଟିଛି ଏବଂ ଘଟଣାସ୍ଥଳରେ ଏବେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚିଛି, ମୃତଦେହକୁ ମଧ୍ୟ ଜବତ କରିଛି। ପ୍ରକୃତରେ କାହିଁକି ସ୍ତ୍ରୀ ତାଙ୍କ ସ୍ୱାମୀକୁ ହତ୍ୟା କଲେ, ଯଦିଓ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ, କାରଣ ଜଣାପଡ଼ିନାହିଁ। ତଥାପି ଘଟଣାସ୍ଥଳରେ ଏବେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ ହତ୍ୟା ପଛର କାରଣ କ'ଣ ଥିଲା, କାହିଁକି ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ, ତ ତାକୁ ନେଇ କେଉଁଠି ନା କେଉଁଠି ସସ୍ପେନ୍ସ ଜାରି ରହିଛି। ଏବଂ ସିଧାସଳଖ ଆମେ ଚିତ୍ର ଦେଖେଇବା, ଯେଉଁ ଘର ରହିଛି, ଅର୍ଥାତ୍ ଯେଉଁ ଘରେ ତାଙ୍କୁ ହତ୍ୟା କରାଯାଇଛି, ସେ ଘରେ ଏବେ ପୋଲିସ ପହଞ୍ଚିଛି। ଅର୍ଥାତ୍ ଆମେ ମଧ୍ୟ ସେ ଘର ପାଖକୁ ଯିବା ଯେଉଁଠି ହତ୍ୟା କରାଯାଇଛି, ଅର୍ଥାତ୍ ଯେଉଁଠି ସ୍ୱାମୀକୁ ସ୍ତ୍ରୀ ହତ୍ୟା କରିଛି, ସେ ଘରର ମଧ୍ୟ ଚିତ୍ର ଦେଖିବା। ସେ ଘର ଭିତରେ ଏବେ ଚନ୍ଦ୍ରଶେଖର ଥାନା ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସବୁଠୁ ବଡ଼ କଥା ହେଉଛି ଅମିୟ, ଆମେ ଦର୍ଶକମାନଙ୍କୁ କହିବା, ଘଟଣାଟି ଗତକାଲି ରାତିରେ ଘଟିଛି ଏବଂ ଖବର ପାଇ ଆଜି ସକାଳେ ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ଏବଂ ଏହାରି ମଧ୍ୟରେ ତା ସ୍ତ୍ରୀକୁ ମଧ୍ୟ ପୋଲିସ ଏବେ ଥାନାରେ ଅଟକ ରଖିଛି। ଥାନାରେ ଅଟକ ରଖିବା ପରେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ବିଶେଷ କରି କାହିଁକି ସେ ନିଜ ସ୍ୱାମୀକୁ ହତ୍ୟା କଲେ, ଯଦିଓ ହତ୍ୟା କଲେ ତେବେ କିଭଳି ଭାବରେ ହତ୍ୟା କଲେ, ଠେଙ୍ଗାରେ ମାଡ଼ ମାରି ହତ୍ୟା କଲେ ନା କୌଣସି ଧାରୁଆ ଅସ୍ତ୍ରରେ ହତ୍ୟା କଲେ। ଯଦିଓ ଯେଉଁ ସ୍ଥାନୀୟ ଲୋକମାନେ କହୁଥିଲେ ତାଙ୍କ ଦେହରୁ ବ୍ଲଡ଼ ବାହାରୁଛି, ତ କେଉଁଠି ନା କେଉଁଠି ଏଠି ସନ୍ଦେହ ହେଉଛି ହୁଏତ କୌଣସି ଧାରୁଆ ଅସ୍ତ୍ରରେ ତାଙ୍କୁ ହତ୍ୟା କରାଯାଇଥାଇପାରେ। ତେଣୁ ଆମେ ମଧ୍ୟ ଏବେ ଘଟଣାସ୍ଥଳରେ ପହଞ୍ଚି ଗଲୁଣି ଏବଂ ନିହାତି ଭାବରେ ସିଧାସଳଖ ଚିତ୍ର ଦେଖେଇବା, ଯେଉଁ ଘରେ ତାଙ୍କୁ ହତ୍ୟା କରାଯାଇଛି ସେ ଘର ଚିତ୍ର ମଧ୍ୟ ଦେଖିବା।
ଏବଂ ପୋଲିସ ଏବେ ସେ ଘରେ ପହଞ୍ଚି ସାରିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ପୁରା ସିଧାସଳଖ ଚିତ୍ର ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛେ ଦର୍ଶକମାନଙ୍କୁ, ଯେଉଁ ଘରେ ଗତକାଲି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ସ୍ବାମୀକୁ ସ୍ତ୍ରୀ ହତ୍ୟା କରିଛି। ସେ ଘରେ ଏବେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି ଏବଂ ହତ୍ୟା କିଭଳି ଭାବରେ ହତ୍ୟା କରାଯାଇଛି ଯଦିଓ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ, କିନ୍ତୁ ପୋଲିସ ହତ୍ୟାର କାରଣ ଖୋଜୁଛି ଏବଂ ସ୍ତ୍ରୀକୁ ମଧ୍ୟ, ହତ୍ୟାକାରୀ ସ୍ତ୍ରୀକୁ ମଧ୍ୟ ପୋଲିସ ଏବେ ଅଟକ ରଖି ଜେରା କରୁଛି। ବିଶେଷ କରି କେଉଁଭଳି ଭାବରେ ତାକୁ ହତ୍ୟା କରାଗଲା କିମ୍ବା କାହିଁକି, ହତ୍ୟା ପଛର କାରଣ କ'ଣ ଥିଲା। ଯଦିଓ ଦୀର୍ଘ ଦିନ ଧରି ଏଠାରେ ସେମାନେ ସ୍ୱାମୀ ସ୍ତ୍ରୀ ରହୁଥିଲେ, ତେବେ ଏମିତି କ'ଣ ହୋଇଗଲା, କେଉଁ କାରଣ ପାଇଁ ସ୍ୱାମୀକୁ ହତ୍ୟା କରାଗଲା, ତାକୁ ନେଇ ଏବେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି ଅମିୟ, ଯାହା ଆମେ ଦର୍ଶକମାନଙ୍କୁ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛେ।
ନିଶ୍ଚିତ ପକ୍ଷେ ବର୍ତ୍ତମାନ ପୋଲିସ ପହଞ୍ଚି, ମୋ ସହଯୋଗୀ ଦୀପକ ଯେମିତି ଦୃଶ୍ୟ ଦେଖାଉଥିଲେ, ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ, ପୋଲିସ ତଦନ୍ତ ଆରମ୍ଭ କରିଛି। କାରଣ ଯଦି ଅସ୍ପଷ୍ଟ ରହିଛି, କିନ୍ତୁ ପାଖ ପଡ଼ିଶାଙ୍କ କଥା କହିବା ତ ଅଣ୍ଟାରେ ଆଘାତ ଲାଗିଥିଲା, ସେଥିପାଇଁ ବୋଧ ହୁଏ କିଛି ଘଟଣା ଘଟିଥାଇପାରେ, କିନ୍ତୁ ପୋଲିସର ତଦନ୍ତ ଆରମ୍ଭ ହୋଇଥିବା ଖବର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସମସ୍ତ ସୂଚନା ପାଇଁ।